ରାଜଧାନୀର ରାସ୍ତାକଡ଼ରେ ବିକ୍ରି ହେଉଛି ରଙ୍ଗୀନ ମାଛ। ପାଖାପାଖି 10 ପ୍ରକାର ରଙ୍ଗୀନ ମାଛକୁ ନେଇ ବ୍ୟବସାୟୀ କରୁଛନ୍ତି ବ୍ୟବସାୟୀଗଣ। ବିଭିନ୍ନ ପ୍ରକାର କାଚ ଭିତରେ ମାଛକୁ ରଖି, ରଙ୍ଗୀନ ମାଛ ଗୁଡ଼ିକୁ ରଖି ସୁସଜ୍ଜିତ ଆକାରରେ ରଖିଛନ୍ତି। ମୁଁ କ୍ୟାମେରା ପର୍ସନ ଦେଖେଇବି ଆପଣଙ୍କୁ, ଯେଉଁଭଳି ଭାବେ ଛୋଟରୁ ବଡ଼ ସବୁ କାଚରେ କିଛି କିଛି ମାଛ ରହିଛନ୍ତି, ଯେଉଁ ମାଛ ଗୁଡ଼ିକର ମୂଲ୍ୟ ରହିଛି 30ରୁ 35 ଟଙ୍କା। ଯେତେବେଳେ ଆପଣ ଘରେ ଆକ୍ୱାରିୟମ୍ ରଖୁଛନ୍ତି, ଆକ୍ୱାରିୟମର ଦାମ 5000ରୁ 6000 ଟଙ୍କା ରହୁଥିବା ବେଳେ କେଉଁଠି ନା କେଉଁଠି ଯଦି ଗରିବ ଶ୍ରେଣୀର ଲୋକଟିଏ ମାଛକୁ ନେଇ ଘରେ ସୁସଜ୍ଜିତ କରିବ ବା ଘରେ ରଙ୍ଗୀନର ଗୋଟେ ପ୍ଲେସମେଣ୍ଟ ତିଆରି କରି ତାକୁ ରଖିବ ବା ଘରକୁ ସୁସଜ୍ଜିତ କରିବା ପାଇଁ ମାଛ ଗୋଟେ ପ୍ରକାର ଯଦି ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହା ମଧ୍ୟ ଅଳ୍ପ ଦାମରେ ମିଳିପାରୁଛି। ଏଇ ଯେଉଁ ଛୋଟ କୁଣ୍ଡଟି ରହିଛି, ଏହାର ଦାମ ରହିଛି ମାତ୍ର 150 ଟଙ୍କା। ଏବଂ ମାଛ ରହିଛି, ଯେଉଁ ମାଛ ତିନୋଟି ରହିଛି କିମ୍ବା ଦୁଇଟି ରହିଛି, ପ୍ରତ୍ୟେକ ମାଛର ଦାମ ରହିଛି 30ରୁ 40 ଟଙ୍କା। ଏବଂ ତା ସହିତ ଆଉ ଅନ୍ୟ ପ୍ରକାର ଯଦି କହିବା, ଏ ଦାନା ମଧ୍ୟ ରହିଛି। ଯେଉଁମାନେ ମାଛକୁ ନେଇ ରଖୁଛନ୍ତି ବା ଆକ୍ୱାରିୟମ୍ ଭିତରେ ରଖନ୍ତୁ କିମ୍ବା ଏଇ ଛୋଟ ବକ୍ସ ମଧ୍ୟରେ ବା ଯେଉଁ କାଚର ଫାଇବର କାଚର ଯେଉଁ ରହିଛି କୁଣ୍ଡ, ତା ଭିତରେ ରଖିବା ପାଇଁ ହେଲେ ଏଥିରୁ ଯେଉଁ ରହିଛି ମେଡ଼ିସିନ ରହିଛି ବା ଦାନା ରହିଛି, ଛଅଟି ଦାନା ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାବେଳେ ଦିଆଯାଏ। ଏବଂ ଇଏ ଯେଉଁ ମେଡ଼ିସିନ ରହିଛି, ଏ ମେଡ଼ିସିନଟି ମାତ୍ର 30 ଟଙ୍କା ତାର ଦାମ ରହିଛି। ଏବଂ ୟାକୁ ପକାଇବା ଦ୍ୱାରା କାଚର ପାଣି ସଫା ହେବା ସହିତ ମାଛଟି ସୁସ୍ଥ ରହିଥାଏ। ତେବେ ଯେତେ ପ୍ରକାର ଲୋକ ଚାହୁଁଛନ୍ତି ଯେ ମାଛକୁ ନେଇ କିପରି ଭାବେ ସୁସଜ୍ଜିତ କରିବେ ଏବଂ ଅଧିକ ଦାମ ହେତୁ ଯେଉଁମାନେ ଆକ୍ୱାରିୟମ୍ କିଣିପାରୁନାହାନ୍ତି, ସେମାନେ ଜୟଦେବ ବିହାର ନିକଟସ୍ଥ ଥିବା ଏଇ ମାଛ ଦୋକାନ କରୁଛନ୍ତି ବା ବ୍ୟବସାୟୀ କରୁଛନ୍ତି, ରଙ୍ଗୀନ ମାଛ ବିକ୍ରି କରୁଛନ୍ତି, ସେମାନଙ୍କ ନିକଟକୁ ଆସନ୍ତୁ ଏବଂ ରଙ୍ଗୀନ ମାଛ ଗୁଡ଼ିକ ନେଇଯାଆନ୍ତୁ। ତ ଆଉ ଗୋଟେ ଯଦି କଥା ଦେଖିବା ଯେ 10 ପ୍ରକାର ଯେଉଁ ମାଛ ଗୁଡ଼ିକ ରହିଛି, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବେ ସେ ରଙ୍ଗୀନ ମାଛ ଗୁଡ଼ିକ ରହିଛି, ତାହାର ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଯାଇପାରିବ। 10 ପ୍ରକାର ମାଛ ହେଉଛନ୍ତି gold fish, red cap, black bolt, carp, crocodile ଓ ସାର୍କ। ଏଇ 10 ପ୍ରକାର ମାଛକୁ ନେଇକି ଏମାନେ ବ୍ୟବସାୟ କରୁଛନ୍ତି। ଏବଂ ଏଇ ମାଛଟି, ଯେଉଁ ମାଛ ଗୁଡ଼ିକ ରହିଛି, ଏହା ବିଶିଷ୍ଟ ବଡ଼ ସାଇଜ୍ ହେବନି, ଏହା ଛୋଟରୁ ଯେତିକି ସାଇଜ୍ ଅଛି ତାଠୁ ଆଉ ଟିକେ ଜଷ୍ଟ ଲମ୍ବା ରହିବ, କିନ୍ତୁ ମାଛ ଅତି ସୁନ୍ଦର ଏବଂ ଚମତ୍କାର ଦେଖାଯିବ। ତା ସହିତ ଦାନା ଯଦି ପ୍ରତ୍ୟେକ ଦିନ ଆପଣ ଦେଉଛନ୍ତି ଏବଂ ପ୍ରତ୍ୟେକ ସପ୍ତାହରେ ଥରୁଟିଏ ପାଣି ଚେଞ୍ଜ କରୁଛନ୍ତି, ତେବେ ବର୍ଷ ବର୍ଷ ସଂଖ୍ୟା ମାଛ ଗୁଡ଼ିକ ବଞ୍ଚି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।